ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ନୀରଜ ଚୋପ୍ରା। ଜାଭଲିନ୍ରେ ରୌପ୍ୟ ପଦକ ହାସଲ। 89.45 ମିଟର ଫିଙ୍ଗି ଦ୍ୱିତୀୟ ସ୍ଥାନ ହାସଲ। ଟୋକିଓ ଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ। ନୀରଜକୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ପ୍ୟାରିସ୍ ଅଲିମ୍ପିକ୍ସରେ ଇତିହାସ ପରେ ଭାରତୀୟ ହକି ଟିମ୍କୁ ପୁରସ୍କାରର ସୁଅ। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟିର ପୁରସ୍କାର ଘୋଷଣା କଲେ ରାଜ୍ୟ ସରକାର। ବାକି ଖେଳାଳିଙ୍କୁ 15 ଲକ୍ଷ। ସାରା ଦେଶରୁ ଖେଳାଳିଙ୍କୁ ଅଭିନନ୍ଦନର ସୁଅ। ଭାରତୀୟ ହକି ଖେଳାଳିଙ୍କ ସହ କଥା ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିଥିବାରୁ ଜଣାଇଲେ ଶୁଭେଚ୍ଛା। ନବୀନଙ୍କ ପାଇଁ ହକିରେ ଆସିଛି ସ୍ୱର୍ଣ୍ଣିମ ଯୁଗ। 2018ରେ ସାହାରା ଇଣ୍ଡିଆ ସ୍ପନ୍ସରସିପ୍ ବନ୍ଦ କରିବା ପରେ ସହଯୋଗର ହାତ ବଢ଼ାଇଥିଲେ ନବୀନ। ଲଗାତାର ଦୁଇଥର ଓଡ଼ିଶା ଆୟୋଜନ କରିଛି ବିଶ୍ୱକପ୍। ରେସଲର ଭିନେଶ ଫୋଗାଟକୁ ମିଳିବ କି ନ୍ୟାୟ? ଯୁଗ୍ମ ରୌପ୍ୟ ପଦକ ଆବେଦନ ଉପରେ ଆଜି କୋର୍ଟ ଅଫ୍ ଆର୍ବିଟ୍ରେଟରେ ହେବ ଶୁଣାଣି। ଅପରାହ୍ନ 1:30ରେ ହେବ ଶୁଣାଣି। ଭିନେଶଙ୍କ ପକ୍ଷରୁ ଲଢ଼େଇ ପାରନ୍ତି ବିଶିଷ୍ଟ ଓକିଲ ହରିଶ ସାଲଭେ ଓ ସ୍ୱତନ୍ତ୍ର ଟିମ୍। ବିଜେଡିକୁ କରାଯିବ ଆହୁରି ଶକ୍ତିଶାଳୀ। ସମନ୍ୱୟ କମିଟି ସହିତ କଥା ହେଲେ ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗରେ ସଦସ୍ୟଙ୍କ ସହିତ ଆଲୋଚନା। ବିଧାୟକ ଅରୁଣ ସାହୁ କହିଲେ, ଲୋକଙ୍କ ପାଖରେ ପହଞ୍ଚିବାକୁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ପର୍ଯ୍ୟାୟକ୍ରମେ ସବୁ ନେତାଙ୍କ ସହିତ ହେବ ଆଲୋଚନା। ଅନୁଗୁଳରେ ଦୁଇ ଯୁବତୀଙ୍କୁ ଗଣଦୁଷ୍କର୍ମ। ଗୋପବନ୍ଧୁ ଉଦ୍ୟାନରୁ ଉଠାଇ ନେଇ ପାଞ୍ଚ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ। କୌଶଳକ୍ରମେ ଖସି ଆସିଲେ ଜଣେ ଯୁବତୀ। ଥାନାରେ ଅଭିଯୋଗ କରିବା ପରେ ପୋଲିସର ଚଢ଼ଉ। ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ନୂଆ ଆଶା ନୂଆ ସ୍ୱପ୍ନ ଦେଖାଇ ବାଂଲାଦେଶରେ ଗଠନ ହେଲା ନୂଆ ଅନ୍ତରୀଣ ସରକାର। ମୁଖ୍ୟ ଭାବରେ ଶପଥ ନେଲେ ନୋବେଲ ବିଜେତା ମହମ୍ମଦ ୟୁନୁସ୍। କହିଲେ, ଏବେ ଦେଶ ପୁନର୍ଗଠନର ସମୟ। ହିଂସା ତ୍ୟାଗ କରିବାକୁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଅନିଶ୍ଚିତତାରେ ହସିନାଙ୍କ ଭବିଷ୍ୟତ। କେଉଁ ଦେଶରେ ନେବେ ଆଶ୍ରୟ, ଏବେ ମଧ୍ୟ ସ୍ପଷ୍ଟ।